ସମସ୍ତଙ୍କୁ ନମସ୍କାର। ସିନେମା ବିଷୟରେ କ'ଣ କହିବି ଦର୍ଶକଙ୍କୁ ଛୁଇଁ ପାରିବ ତ? ପ୍ରଥମ ପ୍ରଶ୍ନ ହେଉଛି, ସିନେମାଟି କରିଛୁ ଆପଣମାନଙ୍କ ପାଇଁ କରିଛୁ। ସେକେଣ୍ଡ ପ୍ରଶ୍ନର ଉତ୍ତର ହେଉଛି, ଦର୍ଶକଙ୍କୁ ଛୁଇଁ ପାରିବା ପାଇଁ ଯେତିକି ଜିନିଷ ଦରକାର ତାଠୁ ଟିକେ ଅଧିକା କାମ କରିକି ତିଆରି କରିଛୁ। କାରଣ ସିନେମାଟି ଦେଖିଲେ ଆପଣ ଅନୁଭବ କରିବେ ଯେ ଏ ସିନେମା ବୋଧହୁଏ 2050 ମସିହା ପାଖାପାଖି ଆସିବାର ମାନସିକତାର ସିନେମା ତ ଏବେ ହେଇଛି।
ସିନେମା ତ୍ରିକନ୍ୟା ଲୋକ କାହିଁକି ଦେଖିବାକୁ ଯିବେ? ଯଦି ଜଣେ ଓଡ଼ିଆ ଦର୍ଶକ ଚାହିଁବେ, କିଛି USP point ତାଙ୍କ ପାଇଁ ଆମେ କହିପାରିବା?
ସବୁଠୁ ଦୁଇଟା ବଡ଼ ପଏଣ୍ଟ ହେଉଛି ସିନେମା ଲୋକ କାହିଁକି ଦେଖିବାକୁ ଆସିବେ ବୋଲି। ପ୍ରଥମତଃ ହେଉଛି ଏ ସିନେମାଟି ହେଉଛି ଅନୁପମ ପଟ୍ଟନାୟକ ସାର୍ଙ୍କ ସିନେମା, ଯିଏକି ନିଜକୁ ପ୍ରୁଭ୍ କରି ପୂର୍ବରୁ ଭଲ ଭାବରେ ପ୍ରୁଭ୍ କରିସାରିଛନ୍ତି ତାଙ୍କ ବିଗତ ଦିନ କାର୍ଯ୍ୟକଳାପ ଯେଉଁ ସିନେମା ସବୁ କରିଛନ୍ତି। ସେଇ ସିନେମାମାନଙ୍କ ଭିତରୁ ଗୋଟେ ସିନେମା ନ୍ୟାସନାଲ୍ ଆୱାର୍ଡ଼ ପାଇଛି ଏଇ ବର୍ଷ, ପ୍ରତୀକ୍ଷା। ତ ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ପାଇଥିବା ଡିରେକ୍ଟର ଯେତେବେଳେ ଏକ୍ଜାକ୍ଟ ତା'ର ନ୍ୟାସନାଲ୍ ଆୱାର୍ଡ଼ ପାଇବା ସିନେମାର ପର ସିନେମାଟି ଲୋକଙ୍କ ପାଇଁ ନେଇକି ଆସୁଛି, ସେତିକି ତାଙ୍କ ଭିଜନ୍ ଥିବ ଯେ ମୁଁ କେମିତି ପୂର୍ବ ସିନେମା ଅପେକ୍ଷା ୟାକୁ ଆହୁରି ଭଲ କରିବି, କାରଣ ଲୋକମାନଙ୍କର ଆଶା ବିଶ୍ୱାସ ମୋ ଉପରେ ବଢ଼ିଯାଇଛି। ତ ପ୍ରଥମ USP ହେଉଛି ଯେ ଅନୁପମ ପଟ୍ଟନାୟକ ସାର୍ଙ୍କ ସିନେମା। ସେକେଣ୍ଡଟି ହେଉଛି ଯେ ସିନେମାର ନାଁ ତ୍ରିକନ୍ୟା, ତିନିଟି ଝିଅଙ୍କ ଉପରେ କାହାଣୀ ପର୍ଯ୍ୟବସିତ, ବିଶ୍ୱ ମହିଳା ଦିବସରେ ଆସୁଛି। ତ ଯେଉଁ 5000 ବର୍ଷ ହେଲା ଆମେ କହିକି ଆସୁଛେ ଯେ ନାରୀମାନଙ୍କୁ ସମ୍ମାନ ଦେବା କଥା, ନାରୀମାନେ ସମ୍ମାନ ପାଇବାର ଯୋଗ୍ୟ, 5000 ବର୍ଷ ହେଲା ଆମେ କହିକି ଆସୁଛୁ ଦ୍ରୌପଦୀଙ୍କଠୁ ନେଇକି ଆଜି ପର୍ଯ୍ୟନ୍ତ। କେବଳ ଆମେ ପ୍ରଚାର ପ୍ରସାର କରିଛେ, ପାଟିରେ କହିଛେ, କିନ୍ତୁ ମାନସିକତା ଆମର ଚେଞ୍ଜ ହେଇନି, ନାରୀକୁ ସେଇ ସମ୍ମାନ ଆଜି ବି ମିଳିନି। ତ ମହିଳା ଦିବସରେ ଏଇଟା ଗୋଟେ ଛୋଟିଆ ସମ୍ମାନଟେ ସବୁ ନାରୀମାନଙ୍କୁ, ମୋ ମାଆଠୁ ନେଇକି ଆପଣମାନଙ୍କ ମାଆଙ୍କ ପର୍ଯ୍ୟନ୍ତ। ତ ନାରୀମାନଙ୍କୁ କେଉଁ ଗୋଟିଏ ଛୋଟିଆ ଷ୍ଟେପ୍, ସମସ୍ତେ ଟିକେ ଟିକେ ମାଇଣ୍ଡ ସେଟ୍ ଚେଞ୍ଜ କରିଦେବା, ତ ସେମାନଙ୍କୁ ତାଙ୍କ ସମ୍ମାନ ମିଳିବ ଯିଏ ଆମକୁ ତିଆରି କରୁଛନ୍ତି, ଆମ ମେକର୍। ଆମ ମେକର୍ ମାନେ ମା ହିଁ ହେଉଛନ୍ତି ଆମକୁ ତିଆରି କରିଥିବା ଲୋକ। ତ ସେକେଣ୍ଡ USP ହେଉଛି ନାରୀମାନଙ୍କ ଉପରେ ପର୍ଯ୍ୟବସିତ, ନାରୀକୁ ଯେଉଁ ଜାଗାରେ ପହଞ୍ଚାଇବା ତା ଉପରେ। ଦୁଇଟା ବଡ଼ USP।
ଆଚ୍ଛା, ଆପଣ କହିଲେ ଯେ 2050ରେ ଆସିବା କଥା ମୁଭି, ଏମିତି କ'ଣ ରହିଛି, ୟା ପଛରେ କ'ଣ ତାତ୍ପର୍ଯ୍ୟ କହିବେ?
ତାତ୍ପର୍ଯ୍ୟ ଛୋଟିଆ ଏକ୍ଜାମ୍ପଲ୍ଟେ ଦେଇଦେବି। ଯେମିତି କିଛି ବର୍ଷ ପୂର୍ବରୁ ଆମେ କ୍ୟାସ୍ ନେଇକି ବୁଲୁଥିଲେ ପକେଟରେ କେଉଁଟେ ପେମେଣ୍ଟ କରିବା ପାଇଁ, ତାପରେ ହଠାତ୍ ଆମ ପାଖକୁ ଆସିକି ପହଞ୍ଚିଗଲା, ଆମେ କିଛିଟା ଅନଲାଇନ୍ ସୁବିଧା ପାଇଲେ, ବଟ୍ ସେଟା ଆମେ ଜାଣିନଥିଲେ। ଯଦି ସେଇ ଅନଲାଇନ୍ ସୁବିଧାର ଗୋଟେ ସିନେମା ଆମ ପାଖକୁ 2020 ମସିହାରେ ଆସିଥାନ୍ତା, ଆମେ କହିଥାନ୍ତେ ଯେ ଏଇଟା 2020 ଆଡ଼କୁ ଆସିବାର ଯୋଗ୍ୟ। ସେମିତି ୟା ଭିତରେ ଏମିତି କିଛିଟା ଖୋରାକ ଅଛି ଯେଉଁଟା ଆପଣଙ୍କୁ ଲାଗିବ ଯେ ବୋଧେ ସୋସାଇଟି 2050 ପାଖାପାଖି ଏଇଟା ହେଇଥାନ୍ତା। କିନ୍ତୁ ହଁ, ଆମେ କେଉଁଠି ନା ତିନିଟା କାହାଣୀ ଅଛି, ତିନିଟା କାହାଣୀରୁ ଏମିତି ଗୋଟେ କାହାଣୀ, ଦୁଇଟା କାହାଣୀ ଅଛି ଯେଉଁ କାହାଣୀରେ ଲାଗିବ ଯେ 2050 ପାଖେ ଏମିତି ଲୋକମାନଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେଉଛି। ତ ଆଜିଠୁ ସତର୍କ ହେବା ପାଇଁ, ଯେମିତି ସିନେମା ଯାହା ଶିଖାଏ ସେଇଥିରୁ ଆମେ କ'ଣ ଶିଖିବା, କ'ଣ ଶିଖେଇବା, ଆଉ ସୋସାଇଟି ତାକୁ କେତେ ଗ୍ରହଣ କରୁଛି। ତ ସେମିତି କିଛି ଶିକ୍ଷଣୀୟ ଜିନିଷ ଅଛି ଯେଉଁଟାକୁ ଆମକୁ ଆଜିଠୁ ମାନସିକ ସ୍ତରରେ ରେଡ଼ି ହେବାକୁ ପଡ଼ିବ, ଭବିଷ୍ୟତରେ ଏମିତି ହେଇପାରେ, ତାକୁ ଆମକୁ ଜଗିବାକୁ ପଡ଼ିବ।
ସେ ଦର୍ଶକଙ୍କ ପାଇଁ କିଛି ଡାଇଲଗ୍ କହିବାକୁ ଚାହିଁବେ?
ଦେଖନ୍ତୁ, ସମସ୍ତଙ୍କୁ ଏଇ ଯେଉଁ ପ୍ରଶ୍ନଟି ପଚାରେ କାହାର ଡାଇଲଗ୍ ମନେ ନଥାଏ, କାରଣ ଯେହେତୁ କ୍ୟାମେରା ସାମ୍ନାରେ କାମ କରିବା ଲୋକ, ସ୍କ୍ରିପ୍ଟ ଆସିଲେ ଘୋଷି ଛାଡ଼ି ଦିଅନ୍ତୁ। ଏବେ ମୁଁ ଡାଇଲଗ୍ କହିବି, କିଛି ଗୋଟେ ଇମ୍ପ୍ରୋଭାଇଜ୍ କରିନା କହିଦେବି, ଠିକ୍ ଲାଗିବନି। ଦର୍ଶକମାନଙ୍କୁ କହିବି ଯେ ଡାଇଲଗ୍ କହିବି, କ'ଣ ଡାଇଲଗ୍ କହିବି, କେଉଁ ଡାଇଲଗ୍ କହିବି?
କିଛି ବି ଆପଣଙ୍କର ଫେଭରେଟ୍।
ମୋ ଫେଭରେଟ୍ ଡାଇଲଗ୍, कभी कभी लगता है अपन ही भगवान है। ନା, ଡାଇଲଗ୍ ଏଇ ତ୍ରିକନ୍ୟାରେ ଗୋଟେ ସଂଳାପ ଅଛି ଯେ ପରିବାର ପାଇଁ ଦରକାର ପଡ଼ିଲେ ମୁଁ ସବୁକିଛି କରିପାରେ, ମୋ ପରିବାର ସୁରକ୍ଷା ପାଇଁ ମୁଁ ସମସ୍ତଙ୍କ ଆଗରେ ଛିଡ଼ା ହେଇପାରେ, ଦୁନିଆରେ ସବୁକିଛି ପୂର୍ବରୁ ମୋ ପରିବାର ମୋ ପାଇଁ ସବୁଠୁ ଉପରେ। ରିଏଲିଷ୍ଟିକ୍ ସିନେମା ତ ସେ ଗୋଟେ ଆପଣ ଯେଉଁ ଡାଇଲଗ୍ ଖୋଜନ୍ତି ସେମିତି ଡାଇଲଗ୍ ସେଥିରେ ମିଳିବନି।
ଗ୍ୟାଙ୍ଗଷ୍ଟର ପୁରୀର ଗୋଟେ ଡାଇଲଗ୍ ଯଦି ଭାଇ।
ଗ୍ୟାଙ୍ଗଷ୍ଟର ପୁରୀର ଡାଇଲଗ୍ ଏବେ ତ ତ୍ରିକନ୍ୟା କଥା ହେବ ନା। କାଇଁ ଓଡ଼ିଶା ସିନେମା କ'ଣ କାହା ବାପାର? ତମେ କହିବ ମୁଁ ଦେଖିବାକୁ ଆସିବିନି?